ଚିଟଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ଫେରସ୍ତ ପ୍ରକ୍ରିୟା ସରଳୀକରଣ କରିବାକୁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଗଜପତି ରାମଗିରିରେ ଛତୁଆ ଖାଇ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବିଷକ୍ରିୟାରେ ମୃତ୍ୟୁ ହୋଇଥିବା ସନ୍ଦେହ। ଉପଜିଲ୍ଲାପାଳ କହିଲେ, ଛତୁଆରେ ମିଶା ଯାଇଥାଇପାରେ ବିଷ, ସେ ଦିଗରେ କରାଯାଉଛି ତଦନ୍ତ। ନବ ଦାସ ହତ୍ୟା ମାମଲାରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରଣ। କହିଲେ, ହତ୍ୟାକାଣ୍ଡରେ ଅଛନ୍ତି ବଡ଼ ବଡ଼ ମୁଣ୍ଡ, ତଦନ୍ତକୁ କରିବାକୁ ଚାହୁଁଛନ୍ତି ଦିଗହରା। ପୂର୍ବ ତଦନ୍ତ ପ୍ରକ୍ରିୟାକୁ କାଠଗଡ଼ାକୁ ଟାଣିଲେ ବିଧାୟକ। ବରଗଡ଼ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ରାଜବାରିକ ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସେପଟେ ଅନ୍ୟ ଜଣେ ନିଖୋଜ ଯୁବତୀଙ୍କର ମିଳୁନି ପତା। ପୁଣି ଚାଲିପାରିଲାନି ବିଧାନସଭା। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ପାଇଁ ବିଜେଡିର ଦାବି। ନାରୀ ସୁରକ୍ଷା ନେଇ କଂଗ୍ରେସର ଘଣ୍ଟ ବଜାଇ ନାରାବାଜି। ବାରମ୍ବାର ହେଉଛି ମୁଲତବୀ। ରାଜରାସ୍ତାରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କଲେ ଅବରୋଧ। ପୋଲିସ ଓ ସିଡିପିଓଙ୍କ ବୁଝାସୁଝା ପରେ ଆନ୍ଦୋଳନ ସ୍ଥଗିତ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 1:30ରେ ପହଞ୍ଚିବେ ଭୁବନେଶ୍ୱରରେ। ନୟାଗଡ଼ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ। ବିଶ୍ୱାବସୁ ସମ୍ପ୍ରଦାୟର ଯଜ୍ଞରେ ହେବେ ସାମିଲ।